ଉଠୁଛି ପଡ଼ୁଛି ସାରା ଦେଶ। ମୋଦି-ଧର୍ମେନ୍ଦ୍ରଙ୍କ ବିରୋଧରେ ଏକାଠି କୋଟି କୋଟି ଜନତା। କେବେ ଭାଙ୍ଗିବ ଏମାନଙ୍କ ଅହଙ୍କାର? ଦୁଇ ନେତାଙ୍କ ପାଇଁ ଏବେ ଉଠୁଛି ପଡ଼ୁଛି ସାରା ଦେଶ। ନିଜ ନିଜ ପିଲାଙ୍କ ପାଇଁ ଏକାଠି ହେଉଛନ୍ତି କୋଟି କୋଟି ଜନତା। ସାଧାରଣ ଲୋକଙ୍କ ସହ ବଲିଉଡ, ଟଲିଉଡ ଅଭିନେତା ଅଭିନେତ୍ରୀଙ୍କ ଠାରୁ ଆରମ୍ଭ କରି ସାଇଣ୍ଟିଷ୍ଟ, ଚାଷୀ, ଆର୍ମି କମାଣ୍ଡର ସମସ୍ତେ ଆଜି ରାସ୍ତାରେ। ଜଣେ 59 ବର୍ଷୀୟ ବୃଦ୍ଧ ବି 22 ଦିନ ହେବ ଭୋକ ଉପାସରେ, କିନ୍ତୁ ଏବେ ବି ଏମାନଙ୍କ ଗର୍ବ ଅହଙ୍କାର ଭାଙ୍ଗିନି, ଯାହାକୁ ନେଇ ଏବେ ସାରା ଦେଶରେ ମାହୋଲ ଗରମ ରହିଛି। ଆଜି 20 ଜୁଲାଇ 2026, ଦିଲ୍ଲୀର ଯନ୍ତର ମନ୍ତର ଏକ ଗଣ ଆନ୍ଦୋଳନର ରଣାଙ୍ଗନ ପାଲଟିଛି। କକ୍ରୋଚ ଜନତା ପାର୍ଟି ସିଜେପି ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ବିକ୍ଷୋଭ ଏବେ ସାରା ଦେଶର ସ୍ୱର। ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ସିବିଏସ୍ଇ ପରୀକ୍ଷା ଦୁର୍ନୀତି ବିରୋଧରେ ନ୍ୟାୟ ମାଗିବାକୁ ଆସିଥିବା ଦେଶର ଭବିଷ୍ୟତକୁ ପୋଲିସର ଲାଠି ଏବଂ ବ୍ୟାରିକେଡ୍ ବଳରେ ଚୁପ୍ କରାଇବାକୁ ହୀନ ପ୍ରୟାସ କରାଯାଉଛି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ତଫା ଦାବିରେ ଯନ୍ତର ମନ୍ତର ସହ ସାରା ଦେଶ କମ୍ପୁଥିଲେ ବି ବିଜେପି ସରକାରକୁ କିଛି ଫରକ ପଡୁନି। ସଂସଦ ଅଧିବେଶନ, ମନ୍ କି ବାତ୍ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନ ଭାଙ୍ଗିଯିବାର ଅଫସୋସ ଏମାନଙ୍କୁ ନାହିଁ। କେବଳ ଆଉ କେବଳ ମନ୍ତ୍ରୀ ପଦର ଲୋଭ ଏମାନଙ୍କୁ ଗ୍ରାସ କରିଛି। ନିଜ ଭୁଲ ପାଇଁ ଏମାନେ କ୍ଷମା ମାଗିବା ତ ଦୂରର କଥା, ଓଲଟା ନିଜ ହକ୍ ପାଇଁ, ନିଜ ପିଲାଙ୍କ ହକ୍ ପାଇଁ ନ୍ୟାୟ ଦାବି କରୁଥିବା କୋଟି କୋଟି ଜନତା, ଛୋଟ ଛୁଆଙ୍କ ଉପରେ ଏମାନେ ପୋଲିସ ଲଗାଇ ଲାଠିଚାର୍ଜ କରୁଛନ୍ତି, ଯାହାଠୁ ନିନ୍ଦନୀୟ ଘଟଣା ଆଉ କିଛି ନୁହେଁ। ତେବେ ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ଦେଖାଯାଉ ଦେଶର ଅବସ୍ଥା ଆଗକୁ କ'ଣ ହେଉଛି ଆଉ କେନ୍ଦ୍ର ସରକାରଙ୍କ ଅବସ୍ଥା ଆଉ କେତେ ସାଂଘାତିକ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।